ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରାମ ମନ୍ଦିରଠାରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକମାନଙ୍କ ବିଶାଳ ସମାବେଶ ଶ୍ରମିକ ନେତା ଦେବାଶିଷ ଘୋଷ, ରାଷ୍ଟ୍ରୀୟ ମଜଦୁର ସଂଘର ଅନୁଗୁଳ ସଭାପତି ଦିଗାମ୍ବର ଗଡ଼ନାୟକ ଏବଂ କଂଗ୍ରେସର ନାରୀ ନେତ୍ରୀ ସସ୍ମିତା ବେହେରା ନେତୃତ୍ୱରେ ବାହାରି କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଯେଉଁ ରାଲି କରାଯାଇଛି, ଏହାର ମୁଖ୍ୟ ଦାବି ଆଶାକର୍ମୀ, ପାଚିକା, ସ୍ୱାସ୍ଥ୍ୟକର୍ମୀ, ସିଆରପି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ରାଜ୍ୟର ସର୍ବନିମ୍ନ ମଜୁରୀ ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ 10 ଲକ୍ଷ ଟଙ୍କାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମଧ୍ୟ ସାମାଜିକ ସୁରକ୍ଷା IPA provident fund ଦେବା ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦେବା ଏବଂ ଇଏ ସମଗ୍ର ଅଞ୍ଚଳରେ କଣ୍ଟ୍ରାକ୍ଟ ଲେବରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସର୍ବନିମ୍ନ ମଜୁରୀ 24 ଟଙ୍କା, 24,000 ଟଙ୍କା କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଇଏ ମେମୋରାଣ୍ଡମ୍ ଆଜି ବ୍ଲକକୁ ଦିଆଯାଇଛି, କଲେକ୍ଟରକୁ ଦିଆଯାଇଛି ଏବଂ ଇଏ ସବୁ ଦାବି ଗୁଡ଼ିକ ଉପରେ ମଧ୍ୟ ଆଗାମୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ମଧ୍ୟ ଆଉ ଥରେ ଆନ୍ଦୋଳନ, ସତ୍ୟାଗ୍ରହ ଏବଂ ଅର୍ଥନୈତିକ ବିରୋଧ ମଧ୍ୟ କରାଯିବ ଏବଂ ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଶ୍ରମିକ କର୍ମଚାରୀମାନଙ୍କର ଏ ଦାବି ପୂରଣ ନ। ୱେଲଫେୟାର ବୋର୍ଡରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଏବଂ କ୍ଷତ ମୃତାହତ ହେଲେ ଯେଉଁ କମ୍ପନସେସନ୍, ବାହାଘର ପାଇଁ ଯେଉଁ ଟଙ୍କା ଏବଂ ଯେଉଁଗୁଡ଼ିକ ରେଜିଷ୍ଟ୍ରେସନ ହେବା ପାଇଁ, ରେନ୍ୟୁଆଲ ହେବା ପାଇଁ ପଡ଼ିଛି ଲେବର ଅଫିସରେ, ଆମର ଦାବି ହେଉଛି ତାକୁ ତୁରନ୍ତ ଡିସ୍ପୋଜ ଅଫ୍ କରାଯାଉ ଏବଂ ତାଙ୍କର ସୁବିଧା ତାଙ୍କୁ ଦିଆଯାଉ। ରାଜନୈତିକ ଦୃଷ୍ଟିକୋଣରୁ ବିଧାୟକ ମନ୍ତ୍ରୀଙ୍କ ଦ୍ୱାରା ୟାଙ୍କୁ ବଣ୍ଟା ନଯାଇ ଶ୍ରମିକ କର୍ମଚାରୀମାନଙ୍କର ତାଙ୍କର ଦାବି ପୂରଣ କରିବା ପାଇଁ ତୁରନ୍ତ, ଇଏ ଆଜିର ଦାବି।
ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସହାୟତା, ଶିକ୍ଷା, ମୃତ୍ୟୁ, ବିବାହ, ଯନ୍ତ୍ରପାତି, ଜୋତା, ଟୋପି ପ୍ରଭୃତି ଶୀଘ୍ର ମିଳିବା ସହ ପକ୍କାଘର ଶୀଘ୍ର ପ୍ରଦାନ କରିବା ଦାବି ସହିତ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଉ, ଆଶା, ପାଚିକା, ସିଆରପି ମାନଙ୍କୁ ସରକାରୀ ମାନ୍ୟତା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଦାବି ନେଇ ଆଜି ଏହି ବିଶାଳ ଶ୍ରମିକ ସମାବେଶ ହୋଇଯାଇଛି। ଦାବିପତ୍ର ପ୍ରଦାନ ପରେ କଣିହାଁ ପ୍ରଜାମଣ୍ଡଳ ଭବନରେ ଏକ ସାଧାରଣ ସଭା ହୋଇଯାଇଛି, ଯେଉଁଥିରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ସଭାପତି ରାମ ଖୁଣ୍ଟିଆ, ସୌଭାଗ୍ୟ ପ୍ରଧାନ, କିଶୋର ଜେନାଙ୍କ ସହିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଅନେକ କର୍ମୀ ଯୋଗ ଦେଇଥିଲେ।
ମୂଳ କଥା ହେଉଛି, ଯେଉଁମାନେ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହେଇଛନ୍ତି, ସେମାନେ ତାଙ୍କର ସହାୟତା ରାଶି ଠିକ ସମୟରେ। ନିର୍ମାଣ ଶ୍ରମିକମାନେ ଏକ ବର୍ଷ ପଞ୍ଜୀକୃତ ହେଲା ପରେ ସେମାନଙ୍କୁ ଘର ମିଳିବା କଥା, ତାଙ୍କୁ ମିଳୁନାହିଁ, ସାଇକେଲ ମିଳୁନାହିଁ। ବିବାହ, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତାର ଦରଖାସ୍ତ ଆବେଦନ ବର୍ଷ ବର୍ଷ ଧରି ପଡୁଥିଲେ ମଧ୍ୟ ସେମାନେ ସହାୟତା ରାଶିରୁ ବଞ୍ଚିତ। ଅପରପକ୍ଷରେ ଯେଉଁମାନେ ଅଣସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କୁ କୌଣସି ସହାୟତା ମିଳୁନାହିଁ, କେବଳ ମୃତ୍ୟୁକାଳୀନ ସହାୟତା ମିଳୁଛି। ରାଜ୍ୟରେ କାମ କରୁଥିବା ପାଚିକା, ସିଆରପି, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ମଧ୍ୟାହ୍ନ ଭୋଜନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ବିଶେଷ କରି ପାଚିକା ମାନେ ଆଜି ବର୍ଷକୁ 12 ମାସ ଜାଗାରେ 10 ମାସର ଦରମା ଏମାନେ ଏବଂ ସେମାନଙ୍କର ଯୋଉ ସର୍ବନିମ୍ନ ପ୍ରାପ୍ୟ, ସେ ପ୍ରାପ୍ୟକୁ ମଧ୍ୟ ରାଜ୍ୟ ସରକାର ଦଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆମର ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଆମ ରାଜ୍ୟ ସଭାପତି କହିଛନ୍ତି, ଆସନ୍ତା 30 ତାରିଖ ଦିନ ଯଦି ରାଜ୍ୟ ସରକାର ଏହା ଉପରେ ବିଚାର ନ କରନ୍ତି, ଆମେ ଜିଲ୍ଲାପାଳ ଅଫିସକୁ ମଧ୍ୟ ଘେରାଉ କରିବୁ। ତା ପୂର୍ବରୁ ଆମେ ପାଲଲହଡ଼ା ଉପଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ଆମ ଦାବି ହାସଲ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଯଦି ସରକାର ଆମର ଦାବିକୁ କର୍ଣ୍ଣପାତ ନ କରନ୍ତି, ଆସନ୍ତା ନିର୍ବାଚନ ବେଳେ ଆମର କର୍ମୀମାନେ ଘରକୁ ଘର ବୁଲି ଏ ସରକାରକୁ ହଟେଇବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଶ୍ରମିକମାନଙ୍କ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଅର୍ଥନୈତିକ ଅବରୋଧ ହେବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।